ମୋ ମାଆକୁ ମୁଁ ନେଇପାରୁନି ଆମ୍ବୁଲାନ୍ସରେ, ମହାପ୍ରୟାଣ ଗାଡ଼ିରେ ନେଇପାରୁନି। ତାହେଲେ ତମେ ଯଦି ମୋତେ ବିରୋଧ କରୁଛ, ତମ ଗଭର୍ଣ୍ଣମେଣ୍ଟର, ତମ ସରକାରର ଇଏ ଷ୍ଟ୍ରେଚର, ତମେ ଯଦି ସରକାର ଷ୍ଟ୍ରେଚର ଦେଇପାରିବନି, ତାହେଲେ ମୋ କାନ୍ଧରେ ନଦୀ ଦିଅ, ଟିକେ ସାହାଯ୍ୟ କର। ମୁଁ ଚାଲି ଚାଲିକିରି 45 କିଲୋମିଟର କାନ୍ଧେଇକି ନେଇକି ଯିବି।
ଭାଇ ସରି, ଭାଇ ସରି, ଗଭର୍ଣ୍ଣମେଣ୍ଟ ଜିନିଷ
ଗଭର୍ଣ୍ଣମେଣ୍ଟ ଜିନିଷ ଦେଇପାରିବେନି? ହଁ, ଗଭର୍ଣ୍ଣମେଣ୍ଟ ଜିନିଷ ଦେଇପାରିବିନି? ତାହେଲେ ଗଭର୍ଣ୍ଣମେଣ୍ଟ ଜିନିଷ ନେଇଯାଆନ୍ତୁ, ମୋ ମାଆକୁ ମୋ କାନ୍ଧରେ ଦେଇଦିଅନ୍ତୁ, ମୁଁ ଯିବି ନେଇକିରି, ମୁଁ ଚାଲି ଚାଲିକି ଯିବି। ନେଇଗଲେ ଆପଣ ପୁଣି ମାନେ ମେଡ଼ିକାଲ ଦେଇକି ନେଇଯିବେ, ସେ ମେଡ଼ିକାଲ ଟିକେ ପୁଣି କାହିଁକି ମୋ ମାଆକୁ ନେଇଯାଉନ୍ତୁ, ଭିଡ଼ିକି ନେଇଯାଅ ମୋ ମାଆକୁ। ମୁଁ ନହେଲେ ତମ ସେଇ ଷ୍ଟ୍ରେଚର ଦେଇଦେଇକି ଡାକ୍ତରଖାନାରେ, ସେଇ ଷ୍ଟ୍ରେଚରଠୁ ମୋ ମା ସବୁକୁ ମୁଁ କାନ୍ଧରେ ନଦିକିରି ଆସିବି। ତୁ ନେଇକି ଭିଡ଼ିକି ଯା ଷ୍ଟ୍ରେଚରକୁ, ତୁ ତ ଗଭର୍ଣ୍ଣମେଣ୍ଟ ଲୋକ ନା। ମୁଁ ଡଙ୍ଗରପଡ଼ା, ମୋ ଗାଁ ଡଙ୍ଗରପଡ଼ା, ବେଗୁନିଆ ଥାନା ଅଣ୍ଡରରେ, ଖୋର୍ଦ୍ଧା ଜିଲ୍ଲା। ମୁଁ କାଲି ମୋ ମା ବ୍ରେନ୍, ମୁଁ 3 ଦିନ ହେଲା ନଥିଲି ଗାଁରେ ଆଜ୍ଞା। ବୟସ 82 ବର୍ଷ। ମୁଁ 3 ଦିନ ହେଲା ଗାଁରେ ନଥିଲି। ମୋ ମା ଲାଟ୍ରିନ୍ରେ ପଡ଼ିକି କୋମାକୁ ପଳେଇଲେ ହାଇ ବ୍ଲଡ଼ ପ୍ରେସରରୁ। ମୁଁ ତାଙ୍କୁ ଆଣିଲି ଏମ୍ସ, ଏମ୍ସରେ ଆଡ଼ମିସନ୍ କଲି ଇମର୍ଜେନ୍ସିରେ। ଇମର୍ଜେନ୍ସିରେ ସେମାନେ ଟ୍ରିଟମେଣ୍ଟ କଲେ, କିନ୍ତୁ ବେଡ଼୍ର ଅଭାବ। ସେ ମୋତେ କହିଲେ ଏମ୍ସରେ, ସେ କହିଲେ ଆମେ ତଳେ ଟ୍ରିଟମେଣ୍ଟ କରିପାରିବୁନୁ, ଆମର ସେମିତି ପ୍ରୋଭିଜନ୍ ନାହିଁ, ଆପଣ ଏସ୍ସିବିକୁ ଆମେ କରିଦେଉଛୁ, ରେଫର୍ କରିଦେଉଛୁ। ମୁଁ କହିଲି ମ୍ୟାଡ଼ାମ୍, ହଁ, ମୁଁ ଏକୁଟିଆ ଲୋକ, ମୁଁ ମାଆକୁ ଏକୁଟିଆ ଏସ୍ସିବିରେ ନେଇକି ମୁଁ ଟ୍ରିଟମେଣ୍ଟ କରିପାରିବିନି, ମୁଁ 6 ନମ୍ବର ଯାଇପାରିବି କି? ନା, ହଁ, ଆପଣ ଯାଇପାରିବେ, କିନ୍ତୁ ଆମେ ତଳକୁ ରେଫର୍ କରିବୁନି, ଉପରକୁ ରେଫର୍ କରିବୁ। ମୁଁ 6 ନମ୍ବରରେ ଆସିଲି, କାଜୁଆଲିଟିରେ ମୋତେ 2 ଦିନ ପକାଇଦେଲେ, ମୋ ମାଆକୁ ଟ୍ରିଟମେଣ୍ଟ କଲେନି। ସେତେବେଳକୁ ଲାର୍ଜ ହାମରେଜ୍ ହେଇଛି ମୋ ମାଆର ବ୍ରେନ୍। ତାପରେ ଆଜି ଯେତେବେଳେ ୱାର୍ଡ଼କୁ ଗଲି, ଗୋଟାଏ ବେଳେ ୱାର୍ଡ଼କୁ ଗଲି, ୱାର୍ଡ଼ରେ ସମସ୍ତେ ସହଯୋଗ କଲେ। କିନ୍ତୁ ମୁଁ ଏତିକି କହିବି, ମୋ ମା ଡେଥ୍ ହେଇଗଲା। ଡେଥ୍ ହେଲା 5ଟାରେ ଡେଥ୍ ହେଲା। ହଁ, ଘୋଷଣା କଲେ। ମୋତେ ମଧ୍ୟ ଯେଉଁ ଆମର ଦେଇ ଦେଇଛନ୍ତି, ରିଲିଜ୍ ଅର୍ଡ଼ର ଦେଇ ଦେଇଛନ୍ତି, ଡିସଚାର୍ଜ ଅର୍ଡ଼ର ଦେଇ ଦେଇଛନ୍ତି। କିନ୍ତୁ ମୁଁ ଯେତେବେଳେ ଆସି ଖୋଜିଲି, ସେଠି ଡକ୍ଟରଙ୍କୁ ପଚାରିଲି, ଆଜ୍ଞା, ମୁଁ ଏ ଡେଡ଼୍ ବଡ଼ିଟାକୁ ନେବା ପାଇଁ ସରକାରୀ ଗାଡ଼ିର କିଛି ସହାୟତା ମିଳିବ କି? ନା, ନାଇଁ, ଆପଣ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ନେବେ। ମୁଁ ଡାକ୍ତର କହିଲେ। ଏଠି ମୁଁ ସବୁଠି ଖୋଜିଲି, କିନ୍ତୁ ମୋତେ ମିଳିଲାନି, ଆମ୍ବୁଲାନ୍ସ ମିଳିଲାନି। ସମସ୍ତେ ସରକାରୀ ଆମ୍ବୁଲାନ୍ସ କହିଲେ, ନାହିଁ, ତୁମେ ପ୍ରାଇଭେଟ୍ରେ ନିଅ। ପ୍ରାଇଭେଟ୍ କହିଲା 4000 ଟଙ୍କା ମୁଁ ନେବି ଆଜ୍ଞା। ମହାପ୍ରୟାଣ ଗାଡ଼ି, ମହାପ୍ରୟାଣ ଗାଡ଼ି ସବୁଠୁ ମୁଁ ବୁଝିଛି, ଡାକ୍ତରଠୁ ବୁଝିଛି ଯେ ଆପଣ ମୋ ପାଇଁ ଟିକେ ସୁବିଧା କରନ୍ତୁ, ମୋ ମାଆକୁ କେମିତି ମୋ ଡେଡ଼୍ ବଡ଼ିଟାକୁ ନେଇକରି ଗାଁକୁ ଯିବି ଶବଦାହ କରିବା ପାଇଁ। କେହି ମୋତେ ସହଯୋଗ କଲେନି। ସେ କହିଲେ ନାଇଁ, ମୁଁ ଗରିବ ଲୋକଟା, ମୋ ନାଇଁ, ମୁଁ ହଁ, ମୁଁ ଗରିବ ଲୋକଟା ଆଜ୍ଞା। ମୁଁ ମୋଟେ କିଛି କରେନି, ମୁଁ ଚାଷବାସ କରେ, କିନ୍ତୁ ମୁଁ ସମାଜ ସେବା କରେ। ଗରିବ ଲୋକଟା, ମୋର ରୋଜଗାର କିଛି ନାହିଁ। ମୋରି ଭଳି ଲୋକ, ମୁଁ ଆଜି ଭାବୁଛି ବୋଧହୁଏ 4.5 କୋଟି ଯେଉଁ ଓଡ଼ିଶାରେ ଅଛନ୍ତି ଲୋକ, ଏମିତି ଯଦି ତା ମାଆର ଡେଡ଼୍ ବଡ଼ିକି ଟିକେ ନେବା ପାଇଁ ସରକାରୀ ସୁବିଧା ନାହିଁ, ଇଏ ସରକାର ଯେଉଁ ବିକାଶ କରୁଛି ବିଜେଡ଼ି ସରକାର, ତାର ନଗ୍ନ ଚିତ୍ର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ମୁଁ ସେଇଥିପାଇଁ ଅନୁରୋଧ କରୁଛି, ମୋ ମା ଭଳି, ମୋ ଭଳି ଏ ସମସ୍ୟାର କେହି ସମ୍ମୁଖୀନ ନ ହୁଅନ୍ତୁ, ସରକାର ତାଙ୍କୁ ସାହାଯ୍ୟ କରନ୍ତୁ। 4.5 କୋଟି ଓଡ଼ିଆ ଲୋକ ଏଇ ଯେଉଁ ଆମର ଓଡ଼ିଶାର, ଓଡ଼ିଶା ରାଜ୍ୟର, ସେମାନେ ସମସ୍ତେ ଏମିତି ଉପକୃତ ହୁଅନ୍ତୁ। ନହେଲେ ମୁଁ ଦ୍ୱିତୀୟ ଦାନମାଝି ହେଇକିରି 45 କିଲୋମିଟର ମୋ କାନ୍ଧରେ ପକେଇକିରି ମୋ ନେବାର ଶକ୍ତି ଅଛି, ମୋ ମାଆକୁ ମୁଁ ନେଇକି ଯାଇପାରିବି। ଆଉ କ'ଣ ପଚାରିବେ କୁହନ୍ତୁ? ଚାଲି ଚାଲିକି ନେଇଯିବି, ମୁଁ କାନ୍ଧରେ ପକେଇବି। ସେଥିପାଇଁ ବେଡ଼ସିଟ୍ ରେଡ଼ି କରିଛି, ଗନ୍ଥା ରେଡ଼ି କରିଛି, ତାକୁ ବାନ୍ଧିଦେବି। ମୁଁ କହୁଥିଲି ଦଉଡ଼ି ଆଣ, ମୁଁ ବାନ୍ଧିଦେବି। ମୁଁ କାନ୍ଧରେ ପକେଇକିରି 45 କିଲୋମିଟର ଚାଲିକି ଯିବି, ଯେହେତୁ ମୋ ପାଖରେ ପଇସା ନାହିଁ, ମୁଁ ଗରିବ ଲୋକଟା। ଏମିତି ଅନେକ ଗରିବ ଲୋକ ମାନେ ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଆଜି ଭାଇମାନଙ୍କୁ କହିବି ଯେ ସବୁ ଭାଇମାନେ ଗୋଟାଏ କଥା କୁହନ୍ତୁ ଯେ ଯେଉଁ ସରକାର ନାରା ଦେଉଛି ବିକାଶର ନାରା, ଇଏ କ'ଣ ବିକାଶ? ଓଡ଼ିଶା ସରକାରଙ୍କ ଏ ବିକାଶର ଚିତ୍ର ଏଇଆ? ମୁଁ ଏଇଟା ଅନୁରୋଧ କରିବି ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ। ଏମିତି ମୁଁ ଆଜି ଏ ଅସୁବିଧାର ସମ୍ମୁଖୀନ ହେଲି, କିନ୍ତୁ ଏମିତି ମୋ ମାଆର ସବୁକୁ ମୁଁ କାନ୍ଦେଇଲା ଭଳି ଏମିତି ସରକାର ସଚେତନ ହୁଅନ୍ତୁ, ସେ ବ୍ୟବସ୍ଥା କରନ୍ତୁ, ସମସ୍ତେ ଯେମିତି ଉପକୃତ ହେବେ, ଆଉ ଏ ସମସ୍ୟା ଯେମିତି ତାଙ୍କ ପାଖରେ ନ ପହଞ୍ଚିବ। ମୋତେ ସରକାରୀ ସୁବିଧା ମିଳୁ। ଏଇ ଘଣ୍ଟାକ ଭିତରେ ନବୀନ ପଟ୍ଟନାୟକ ଅର୍ଡ଼ର କରନ୍ତୁ ଯେ 4.5 କୋଟି ଓଡ଼ିଆ ଏ ବିପନ୍ନ ଅବସ୍ଥାରେ ଅଛନ୍ତି, ତାଙ୍କ ମାର ମହାପ୍ରାଣ ଗାଡ଼ି କାମ କରୁନି, ତାଙ୍କ ସରକାରୀ ସୁବିଧା ନାହିଁ। ମୁଁ ଏତିକି କହିବି, ଆଜି ସେ ସାଙ୍ଗେ ସାଙ୍ଗେ ଘଣ୍ଟାକ ଭିତରେ ଅର୍ଡ଼ର କରନ୍ତୁ, ମୋ ମା କେମିତି ଯିବ ଶବ ସଂସ୍କାର ହେବା ପାଇଁ ମୋ ଗାଁକୁ ବିନା ପଇସାରେ। ମୁଁ ଗରିବ ଲୋକ, ଗରିବ କରିଦେଇନ୍ତି ଏ ଓଡ଼ିଶାକୁ ନବୀନ ପଟ୍ଟନାୟକ। ମୁଁ କହିବି ଆଜି କ୍ଷୋଭର ବିଷୟ, ମୋର କ୍ଷୋଭର ବିଷୟ, ଏ ନବୀନ ପଟ୍ଟନାୟକ ଯେଉଁ ଗରିବ କରିଦେଇଛନ୍ତି, କେହି ଟିକେ ଟ୍ରିଟମେଣ୍ଟର ସୁବିଧା ପାଉନାହାନ୍ତି, ଆଉ ଏ ସବୁକୁ ମଧ୍ୟ ଗାଁକୁ ନେଇପାରୁନାହାନ୍ତି। ମୁଁ ଆଜି କ୍ଷୋଭର ସହିତ କହିବି, ଆଜି ନବୀନ ପଟ୍ଟନାୟକ ମୁଁ ଜଣେଇ ଦେବାକୁ ଚାହୁଁଛି, ସେ ବୋଧେ କିଛି ଜାଣୁନାହାନ୍ତି। ଆଜି ମୋଠୁ ସେ ମେସେଜ ନିଅନ୍ତୁ ଯେ 4.5 କୋଟି ଓଡ଼ିଆ ଏ ଓଡ଼ିଶାର କେମିତି ଅସୁବିଧାରେ ଅଛନ୍ତି, କେତେ ଗରିବ ଅବସ୍ଥାରେ ଅଛନ୍ତି, ନିଜ ମାଆକୁ ଗାଡ଼ି ଭଡ଼ା କରିକି ଗାଁକୁ ନେଇପାରୁନାହାନ୍ତି ଶବଦାହ କରିବା ପାଇଁ।